ଜିଲ୍ଲାପରିଷଦ ସଭ୍ୟଙ୍କ ଆତ୍ମହତ୍ୟା ଉଦ୍ୟମ, ଏମିତି ଗୋଟେ ସ୍ଥିତି ଘଟିଛି ଖୋର୍ଦ୍ଧା ଜିଲ୍ଲାପରିଷଦ ବୈଠକରେ। ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଜିଲ୍ଲାପରିଷଦ ସଭ୍ୟ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କାହିଁକି ଏଭଳି ଗୋଟେ ସ୍ଥିତି ଉପୁଜିଲା, କାରଣ କ'ଣ, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ବଢ଼ିଛି। ଯେତେବେଳେ ଜିଲ୍ଲାପରିଷଦ ବୈଠକ ଚାଲୁଥିଲା, ହଠାତ୍ ଏଭଳି ଗୋଟିଏ ଘଟଣା ଘଟିଛି, ଯେଉଁଠି ଜିଲ୍ଲାପରିଷଦ ସଭ୍ୟଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ଘଟିଛି। ଖୋର୍ଦ୍ଧା ଜିଲ୍ଲାପରିଷଦ ବୈଠକରେ ଅଭାବନୀୟ ଘଟଣା ଘଟିଛି। ପୁଣି ତେଜିଲା ବୋଲଗଡ଼ ବିଡିଓ ବିବାଦ ଘଟଣା। ବିଡିଓଙ୍କୁ ନେଇ ଜିଲ୍ଲାପରିଷଦ ବୈଠକରେ ଉତ୍ତେଜନା ଦେଖାଦେଇଛି। ଜନପ୍ରତିନିଧିଙ୍କୁ ଅସମ୍ମାନ ନେଇ ବୈଠକରେ ଅସନ୍ତୋଷ ଝାଡ଼ିଛନ୍ତି ଜନପ୍ରତିନିଧି। 27 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟ ତଥା ପୂର୍ବତନ ଜିଲ୍ଲାପରିଷଦ ଉପାଧ୍ୟକ୍ଷ ପ୍ରଦୀପ ଛୋଟରାୟ ସଭାପତିରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଏହି ସମୟରେ ତାଙ୍କୁ ଅଟକାଇଥିଲେ ଉପସ୍ଥିତ ଥିବା ବିଧାୟକ, ଜନପ୍ରତିନିଧି। ବିଡିଓଙ୍କୁ ନେଇ ଦୀର୍ଘଦିନ ଧରି ବୋଲଗଡ଼ରେ ଜାରି ରହିଥିଲା ଅସନ୍ତୋଷ, ଫଳସ୍ୱରୂପ ଏମିତି ଗୋଟେ ଘଟଣା ଆମେ ଦେଖିବାକୁ ପାଉଛେ। ରମେଶ ସାହୁ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧା ପ୍ରତିନିଧି ଅଧିକ ସୂଚନା ପାଇଁ। ରମେଶ, ପୁରା ଘଟଣା କ'ଣ ଏବଂ କାହିଁକି ଏମିତି ଗୋଟେ ସ୍ଥିତି ସାମ୍ନାକୁ ଆସିଲା, ଆତ୍ମହତ୍ୟା ଉଦ୍ୟମ ଜିଲ୍ଲାପରିଷଦ ସଭ୍ୟ?
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ପରିଷଦର ଆଜି ହେଉଛି ବୈଠକ ଚାଲିଥିଲା ଏବଂ ଗୋଟେ ସେପଟେ ମଧ୍ୟ ଜିଲ୍ଲାର ଯୋଉମାନେ ପ୍ରତିନିଧି ରହିଛନ୍ତି, ଯୋଉମାନେ ଜିଲ୍ଲା ପରିଷଦ ସଭ୍ୟ ରହିଛନ୍ତି, ବିଧାୟକ ରହିଛନ୍ତି, ସମସ୍ତେ ସେଥିରେ ଉପସ୍ଥିତ ଥିଲେ, ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ଥିଲେ। ଏସବୁ ଏ ପରିପ୍ରେକ୍ଷୀରେ ଆଜି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଲା, ଯୋଉ ଜିଲ୍ଲା ପରିଷଦ 27 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟ ସେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ ବର୍ତ୍ତମାନ କରୁଥିଲେ ଏବଂ ତାକୁ ଅନ୍ୟମାନେ ମଧ୍ୟ ଅଟକାଇଥିଲେ, ବିଧାୟକମାନେ ମଧ୍ୟ ଘଟଣାସ୍ଥଳରେ ଆସିଥିଲେ। କିନ୍ତୁ ଘଟଣା ହେଉଛି ଯେ ଦୀର୍ଘ ଦିନ ଧରି ବୋଲଗଡ଼ରେ ଯୋଉ ବିଡିଓଙ୍କୁ ନେଇ ଗୋଟେ ଅସନ୍ତୋଷ ଜାରି ରହିଥିଲା ଏବଂ ଅସନ୍ତୋଷର ବରାବର ଭାବେ ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ। ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ମଧ୍ୟ କିଭଳି ଭାବରେ ବିଡିଓଙ୍କୁ ନେଇ ବଦଳି କରାଯାଏ ତାକୁ ନେଇ ମଧ୍ୟ ପ୍ରତିବାଦ କରିଥିଲେ, କିନ୍ତୁ କୌଣସି ମତରେ ବିଡିଓଙ୍କୁ ସେଠୁ ବଦଳି କରାଯାଇ ନଥିଲା। ଜିଲ୍ଲାର ଚାପ ମଧ୍ୟ ରହିଥିଲା ଏବଂ ଯେଉଁଥିପାଇଁ କି କୌଣସି ବୋଲଗଡ଼ରେ କୌଣସି ଜନହିତକର କାମ ମଧ୍ୟ କରାଯାଇ ପାରୁନଥିଲା, ବିଭିନ୍ନ ଉନ୍ନତିମୂଳକ କାମରେ ମଧ୍ୟ ବାଧା ଉପୁଜୁଥିଲା ଏବଂ ଜନପ୍ରତିନିଧିମାନଙ୍କୁ ବିଡିଓ ମଧ୍ୟ ବେଖାତିର କରୁଥିଲେ ଏବଂ ତାଙ୍କୁ କୌଣସି ମତରେ କୌଣସି କାର୍ଯ୍ୟରେ ପଚାରୁ ମଧ୍ୟ ନଥିଲେ। ଆଗରୁ ମଧ୍ୟ ଆମେ ଦେଖିଥିଲେ, ଯେତେବେଳେ ଜାନୁଆରୀ 26 ହେଇଥିଲା ସାଧାରଣତନ୍ତ୍ର ଦିବସରେ ମଧ୍ୟ ବିଧାୟକ ମଧ୍ୟ ଅଣଦେଖା କରିଥିଲେ। ତେଣୁ ଏସବୁ ଅନେକ ମାଳମାଳ ଅଭିଯୋଗ ବର୍ତ୍ତମାନ ବିଡିଓଙ୍କ ବିରୁଦ୍ଧରେ ଆସିଥିଲା। ତେଣୁ ବିଡିଓଙ୍କୁ ଯେହେତୁ କୌଣସି କାର୍ଯ୍ୟକ୍ରମରେ ଜନପ୍ରତିନିଧି ମାନଙ୍କୁ ପଚାରୁନଥିଲେ, ତାର ଅସନ୍ତୋଷ ବା ତାର ଯୋଉ ଅସନ୍ତୋଷ ଝାଡ଼ିଥିଲେ ଆଜି ଜିଲ୍ଲା ପରିଷଦ ବୈଠକରେ ଏବଂ ନିଜ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଅଭିଯୋଗ କରିଥିଲେ ଯେ କୌଣସି ମତେ କୌଣସି କାର୍ଯ୍ୟକ୍ରମରେ ସେ ଆମକୁ ପଚାରୁନାହାନ୍ତି ବା କୌଣସି କାର୍ଯ୍ୟକ୍ରମକୁ ସେ ମଧ୍ୟ ସେମାନଙ୍କୁ କୌଣସି ନ ପଚାରି ନିଜର ପ୍ରତିନିଧି ମାନଙ୍କୁ, ଯେମିତି କୁହାଯାଇପାରେ ନିଜର କିଛି ଯୋଉ ରହିଛନ୍ତି ଜେଇ ମାନଙ୍କ ମାଧ୍ୟମରେ କାମ କରି ସେ ଜାଗାରେ ନିଜ ଜେଇ ମାନଙ୍କୁ ବ୍ୟକ୍ତିଗତ କାମ ଦେଇ କାମ କରାଉଛନ୍ତି, ଯାହାକି ଯୋଉ ଜନପ୍ରତିନିଧି ମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହଉଛି ବୋଲି ମଧ୍ୟ ଅଭିଯୋଗ ଆଣିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏଇ ବାର ବାର ଏଇ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉଥିବା ପ୍ରତିବାଦରେ ଆଜି ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଥିଲା ଏବଂ ବର୍ତ୍ତମାନ ମଧ୍ୟ
ରମେଶ, କଣ ସଭା ଚାଲୁଥିଲା, ସଭା ମଝିରେ ଏମିତି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି କି ଆତ୍ମହତ୍ୟା ଉଦ୍ୟମ ପ୍ରଦୀପ ଛୋଟରାୟ?
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସଭା ଚାଲିଛି ଏବଂ ସଭା ମଧ୍ୟରେ ଏଭଳି ଏକ ବଡ ନିଷ୍ପତ୍ତି ମଧ୍ୟ ନେଲେ। ଯେହେତୁ ଯେତେବେଳେ ଜିଲ୍ଲା ପରିଷଦ ସଭ୍ୟ ତାଙ୍କର ଅସନ୍ତୋଷ ପ୍ରକାଶ କଲେ ଯେ ଦୀର୍ଘ ଦିନ ଧରି ସେ ରାଜନୀତିରେ ରହି ଆସିଛନ୍ତି, ବିଭିନ୍ନ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ସେମାନେ କାର୍ଯ୍ୟକ୍ରମ କରନ୍ତି ଏବଂ ଅନ୍ୟ ପକ୍ଷରେ ମଧ୍ୟ ସିଏ ମଧ୍ୟ ନିଜେ ମଧ୍ୟ ଉପାଧ୍ୟକ୍ଷ ଥିଲେ, ସରପଞ୍ଚ ମଧ୍ୟ ଥିଲେ। ତେଣୁ ଜନପ୍ରତିନିଧିଙ୍କର ଯୋଉ କଥା ନ ଶୁଣିବା, କୌଣସି ବିଡିଓ ନ ଶୁଣିବା, ଇଏ ହଉଛି ଗୋଟେ ପ୍ରଥମ ଘଟଣା ହେଇଛି। କାରଣ ଯେତେବେଳେ କୌଣସି ଗଣତନ୍ତ୍ର ମନ୍ଦିରରେ ଜନପ୍ରତିନିଧି ଏବଂ ଯୋଉ ବିଡିଓ ରହିଛନ୍ତି, ଅଧିକ ଅଧ୍ୟକ୍ଷ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ତାଳମେଳ ରହିବା କଥା, ଯାହାଫଳରେ ଉନ୍ନତିମୂଳକ କାର୍ଯ୍ୟ ହେଇପାରିବା କଥା। ତେଣୁ ଜନପ୍ରତିନିଧି ମାନେ ଯେହେତୁ ଅନେକ ଲୋକଙ୍କର ଭୋଟରେ ନିର୍ବାଚିତ ହୋଇଛନ୍ତି, ସେମାନେ ସେମାନଙ୍କର ଅନେକ ମଧ୍ୟ କାମ କରିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏସବୁ ଭିତରେ ଦୀର୍ଘ ଦିନ ଧରି ହାତ ବାନ୍ଧି ବସିଛନ୍ତି ଜନପ୍ରତିନିଧି ମାନେ। ତେଣୁ ସେମାନଙ୍କର ଯୋଉ ଜନ ଅସନ୍ତୋଷ ବର୍ତ୍ତମାନ ଦୀର୍ଘ ଦିନ ଧରି ଥିଲା ଏବଂ ଆଗରୁ ମଧ୍ୟ ସେମାନେ ଅସନ୍ତୋଷ ଦେଖେଇଛନ୍ତି, କିନ୍ତୁ କୌଣସି ମତରେ ବିଡିଓଙ୍କୁ କୌଣସି ପ୍ରକାର ଚାପ ପକାଇ ଯେହେତୁ ବୋଲଗଡ଼ରେ ରଖାଯାଇଛି, ତେଣୁ ତାହାର ଆଜି ହଉଛି ପ୍ରତିଫଳନ ଦେଖିବା ପାଇଁ ମିଳିଛି ଏବଂ ଜିଲ୍ଲା ପରିଷଦ ବୈଠକରେ ଏଭଳି ଏକ
ରମେଶ, ଏବେ କଣ ବୈଠକ ଚାଲିଛି ନା ଏମିତି ଗୋଟେ ଘଟଣା ଘଟିବା ପରେ ବୈଠକକୁ ବନ୍ଦ କରାଯାଇଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ବୈଠକ ଚାଲିଛି, ରୁଦ୍ଧଦ୍ୱାର ବୈଠକ ଚାଲିଛି, ଭିତରକୁ କାହାକୁ ପ୍ରବେଶ କରିବାକୁ ଦଉନାହାନ୍ତି। ଭିତରେ ବର୍ତ୍ତମାନ ସୁଦ୍ଧା ବୈଠକ ଚାଲିଛି ଏବଂ ଆହୁରି ମଧ୍ୟ ଗୋଟେ କେତେ ସମୟ ଧରିକି ଚାଲି ରହିବ ଏବଂ କଣ ବର୍ତ୍ତମାନ ନିର୍ଯାସ ବାହାରିଲା, ବୈଠକ ସରିଲେ ହିଁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ।
ଏବଂ ପ୍ରଦୀପ ଛୋଟରାୟ ଯୋଉ କଥାକୁ ନେଇକି ବାରମ୍ବାର ସେ ଅଭିଯୋଗ ସାମ୍ନାକୁ ଆଣୁଥିଲେ ଯେ ଜନପ୍ରତିନିଧି ବିଡିଓ ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି, ମାଳମାଳ ଅଭିଯୋଗ ଏବଂ ବୋଲଗଡ଼ ବିଡିଓଙ୍କୁ ନେଇକି ଅନେକ ପ୍ରାସଙ୍ଗିକ ଆମେ ଦେଖିଲେ ବିଗତ କିଛି ଦିନ ଭିତରେ, ଏସବୁ କଥାକୁ ନେଇକି ପ୍ରଦୀପଙ୍କ ସହିତ ଆଉ କିଛି ସହମତ ହେଉଛନ୍ତି କି ନାହିଁ?
ବୋଲଗଡ଼ର ଯିଏ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ମାଳମାଳ ଅଭିଯୋଗ କରିଛନ୍ତି, ସେ ମଧ୍ୟ ଅନେକ ସମୟରେ ମଧ୍ୟ ଅଭିଯୋଗ ମଧ୍ୟ ଦେଇ ଆସିଛନ୍ତି। ସେଭଳି ଭାବରେ ଅନେକ ଜିଲ୍ଲା ପରିଷଦ, ଯେତେ ଜଣ ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସମସ୍ତେ ମଧ୍ୟ ଏହି ଅଭିଯୋଗ ମଧ୍ୟ ବାରବାର ଦେଇ ଆସିଛନ୍ତି। ୟାକୁ ନେଇକି ମଧ୍ୟ ବୋଲଗଡ଼ ବନ୍ଦର ଡାକରା ଦିଆଯାଇଥିଲା। ବୋଲଗଡ଼ ପଞ୍ଚାୟତ ସମିତି ଆଗରେ ବା ଯୋଉ ବ୍ଲକ ଆଗରେ ମଧ୍ୟ ଦୀର୍ଘ ଦିନ ଧରି ଯୋଉ ନିର୍ବାଚିତ ପ୍ରତିନିଧି ମଧ୍ୟ ଧାରଣା ମଧ୍ୟ ଦେଇଥିଲେ। ଏବଂ
ଏତେ ସବୁ ହେଲା ପରେ କାହିଁକି ବୋଲଗଡ଼ ବିଡିଓ ବିବାଦ ଇଏ ପ୍ରଶମିତ ଅବସ୍ଥାକୁ ଆସୁନାହିଁ, କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ଘଟଣା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ କାହିଁକି ବିଡିଓଙ୍କ ପ୍ରତି ଏତେ ଅନୁକମ୍ପା ଦେଖାଯାଉଛି। ଯେହେତୁ ଜନପ୍ରତିନିଧି ମାନେ ହେଉଛନ୍ତି ନିର୍ବାଚିତ ପ୍ରତିନିଧି, ସେମାନଙ୍କ କାମ କରିବା ଗୋଟେ ନିହାତି ପକ୍ଷେ ଆବଶ୍ୟକତା ରହିଛି। ତେବେ ଜନପ୍ରତିନିଧିଙ୍କର ଅଭିଯୋଗ ମଧ୍ୟ ବାର ବାର ହଉଛି, ଜିଲ୍ଲାପାଳ ହୁଅନ୍ତୁ ବା ଜିଲ୍ଲା ପରିଷଦ ଯିଏ ରହିଛନ୍ତି ପିଡି ହୁଅନ୍ତୁ, ତାଙ୍କରି ପାଖେ ଅଭିଯୋଗ ଆସୁଛି। ତେଣୁ ସେମାନେ ମଧ୍ୟ ବାରମ୍ବାର କହୁଛନ୍ତି ଆମେ ତାଙ୍କୁ ଶୋକଜ ନୋଟିସ ମାଗୁଛୁ। ଏଭଳି ମଧ୍ୟ ଏକ ସଙ୍ଗୀନ ଅଭିଯୋଗ ଆସିଥିଲା ଯେତେବେଳେ ଜିଲ୍ଲା ଯିଏ ବିଡିଓ ରହିଛନ୍ତି ତାଙ୍କର
ବିଲକୁଲ ଏଭଳି ସଙ୍ଗୀନ ଅଭିଯୋଗ ବାର ବାର ସାମ୍ନାକୁ ଆସିବା ପରେ ଏବଂ ଏବେ ଆମେ ଦେଖୁଛେ ଯେଉଁ ଅସନ୍ତୋଷ ତାହା କୁହୁଳିଛି ଏବଂ ତାର ଭୟଙ୍କର ପରିଣତି ଏବେ ସାମ୍ନାକୁ ଆସି ପହଞ୍ଚିଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ରମେଶ ସାହୁ, ଖୋର୍ଦ୍ଧା ପ୍ରତିନିଧି, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।